ସ୍କୁଲ ପାଠପଢ଼ା ସମୟରେ କେମିତି କ'ଣ ହେଲା, ଆପଣ ସଙ୍ଗୀତ ଜଗତକୁ ଅତି ଆଦର କରିନେଲେ?
ଦେଖନ୍ତୁ, ସେଟା ତ ପୂର୍ବଜନ୍ମର କର୍ମଫଳ। ମୋର ତ ଛୋଟବେଳୁ ତ ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା, ରୁଚି ଥିଲା ଏବଂ ରୁଚି ମହାପ୍ରଭୁ ତାକୁ ଫୁଲଫିଲ୍ କରିଛନ୍ତି। ଓଡ଼ିଶାରେ ଘରେ ଘରେ ମୋତେ ପହଞ୍ଚେଇଛନ୍ତି। ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ପରିଚୟ ପାଇଛି।
ହଁ, ଆପଣ ସତରେ ବଡ଼ ବଡ଼ କଳାକାରମାନେ ନିଜକୁ ସଦାବେଳେ କହନ୍ତି ମୁଁ ଛୋଟ କଳାକାର, ଛୋଟିଆ କଳାକାର। ତେବେ କିନ୍ତୁ ହୃଦୟ ବଡ଼ କଳାକାର ଏଠି ବସିଲେ ଆମମାନଙ୍କ ହୃଦୟରେ ସିଏ ଯେମିତି ବସିଛି, କଳାକାରମାନଙ୍କୁ ମଧ୍ୟ ଆମମାନଙ୍କ ହୃଦୟରେ ସେ ସ୍ଥାନ ଦେଇଛନ୍ତି। ତେବେ ସାର୍, ଗୋଟେ କଥା, ଆପଣ ଯେତେବେଳେ ପଢ଼ାପଢ଼ି କରୁଥିଲେ ତା ଭିତରେ, ମାନେ ମୁଁ ୟୁପି ସ୍କୁଲ ବା ଏମ୍ଇ ସ୍କୁଲ ବା ହାଇସ୍କୁଲ ଏଇ କଥା ଆଡ଼ିକି ଯିବା, ସେତେବେଳେ କେମିତି କ'ଣ ହେଲା, ଆପଣଙ୍କର ପ୍ରଥମ କ'ଣ ଭଜନ ଗାଇଥିଲେ ନା କ'ଣ ଗୀତ ଗାଇଥିଲେ, କେଉଁଠି ମନେ ପଡ଼ୁଛି?
ନିଶ୍ଚିତ, ପ୍ରଥମ ଗୀତ ତ ବହୁତ ଅଛି, ଅନେକ ଗୀତ ଅଛି। ତେଣୁ ମହାପ୍ରଭୁଙ୍କର ଗୋଟାଏ ଗୀତ, ଯମୁନା ଯିବାକୁ ମୋତେ ହୋଇଛି ମନା ରେ କାହ୍ନା, ସେ ଗୀତଟି ବହୁତ ପପୁଲାର ହେଇଥିଲା ଏବଂ ଜଗନ୍ନାଥଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ଘରେ ଘରେ ମୁଁ ପରିଚିତ ହେଇଥିଲି।